ପଥର ହୃଦୟ ମଣିଷ ତୁମ ପାଇଁ କାନ୍ଦିବେ, ତୁମେ ଖାଲି ଏହି ଦୁଇଟି କାମ କର। ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ଜାଣିବା ଯେ ଜଣେ ପଥର ହୃଦୟ ମଧ୍ୟ ତୁମ ପାଇଁ କାନ୍ଦିବେ, ବାସ୍ ଖାଲି ଏହି ଦୁଇଟି କାମ କର। ଯିଏ ତୁମକୁ କନ୍ଦାଉଛି, ତଡ଼ପାଉଛି, ଇଗ୍ନୋର କରୁଛି, ସେ ମଧ୍ୟ ତୁମ ପାଇଁ କାନ୍ଦିବେ, ତଡ଼ପିବେ, ଚିଲ୍ଲାଇବେ। ସେ କେତେ ବି ପଥର ହୃଦୟ ହୁଅନ୍ତୁ ନା କାହିଁକି, ସେ ବି ତୁମ ପାଇଁ ତଡ଼ପିବେ, କାନ୍ଦିବେ, ଚିଲ୍ଲାଇବେ। ତ ଚାଲନ୍ତୁ ଜାଣିବା ସେହି ଦୁଇଟି କାମ କ'ଣ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେସନ୍ ଦେଇଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ହଁ, ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, କାହିଁକିନା ମୁଁ ଲାଇକ୍ର ଟାର୍ଗେଟ୍ ରଖୁନି। ମୁଁ ଭାବୁଛି ଲାଇକ୍ ନିଶ୍ଚିନ୍ତ କରିଦେବେ, କାହିଁକିନା ମୋତେ ମୋଟିଭେଟ୍ ମିଳିବ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ଆଉ ହଁ, ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ତ ମୋତେ ଫଲୋ କରି ଡିଏମ୍ କରିପାରିବ, ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ସେଥିପାଇଁ ଇନଷ୍ଟାଗ୍ରାମକୁ ଫଲୋ କର ଆଉ ଡିଏମ୍ କର। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବ, କାହିଁକିନା ଭିଡ଼ିଓ ଦେଖୁଛ ବଟ୍ ସବସ୍କ୍ରାଇବ୍ କରୁନାହ। ତ ଏବେ ଚାଲନ୍ତୁ ଜାଣିବା କ'ଣ ସେହି ଦୁଇଟି କାମ ଯାହାଫଳରେ ଜଣେ ପଥର ହୃଦୟ ମଧ୍ୟ କାନ୍ଦିବ, ଚିଲ୍ଲାଇବ, ତଡ଼ପିବ, ଖାସ୍ ଖାସ୍ ତୁମ ପାଇଁ। ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ରୋକଠୋକ କରିବା ବନ୍ଦ କର। ତାଙ୍କୁ ବିଲକୁଲ ରୋକ ନାହିଁ। ଯୁଆଡ଼େ ଯାଉଛନ୍ତି ଯିବାକୁ ଦିଅ। କ'ଣ କରୁଛନ୍ତି କ'ଣ ନାହିଁ କିଛି ବି ପଚାର ନାହିଁ। ଯଦି ତାଙ୍କର କଲ୍ ଆସିଲା ତ ରିସିଭ୍ କର, କେମିତି ଅଛ, ଏମିତି ସେମିତି କୁହ, ଆଉ ପବନ ମାରିଲା ଭଳି କଥାବାର୍ତ୍ତା କର, ମୁଁ ବଢ଼ିଆ ଅଛି, ସେମିତି ଏମିତି ଘଣ୍ଟା। ପୁଣି କଲ୍କୁ କଟ୍ କରିଦିଅ, ହୋଲ୍ଡରେ ରଖିଦିଅ। ଆଉ କ'ଣ କରିବ ନା, କଥା ହେଉଥିବା ସମୟରେ ହଠାତ୍ କଲ୍କୁ କଟ୍ କରିଦେବ କିମ୍ବା ହୋଲ୍ଡରେ ରଖିଦିଅ, କିମ୍ବା କହିପାରିବ, କଥା ହେଉ ହେଉ କହିପାରିବ, ମମିର ଫୋନ୍ ଆସିଗଲା, ବାବାର ଫୋନ୍ ଆସିଗଲା, ଆଉ ଏମିତି କହି କଲ୍କୁ କଟ୍ କରିଦିଅ। ଆଉ କ'ଣ କରିବ ନା, ତୁମ ଫଟୋକୁ ଷ୍ଟାଟସ୍ରେ ଦେଇପାରିବ। ଆଉ ଯଦି ତୁମେ ବି କଲ୍ କଲ ତ ଗୋଟେ ରିଙ୍ଗ କଲ୍ କର, ତାପରେ କଲ୍କୁ କଟ୍ କରିଦିଅ। ଯଦି ସାମ୍ନାବାଲା କଲ୍ କଲା ତ କେବେ କୁହ, କେମିତି ଅଛ, କ'ଣ କରୁଛ, ଭଲ ଅଛ ନା ନାହିଁ, ବାସ୍ ଏତିକି କହି ବାବା ଟାଟା, ଲଭ୍ you all, ବାସ୍ ଏତିକି କହି କଲ୍ କଟ୍ କରିଦିଅ। ଆଉ କୁହ ମୁଁ ବିଜି ଅଛି, ପରେ ଫୋନ୍ କରିବି, କିମ୍ବା କୁହ ସାଙ୍ଗର ଫୋନ୍ ଆସିଲା। ଯଦି ବି ସାଙ୍ଗ ନାହାନ୍ତି, ଫୋନ୍ କରିନାହାନ୍ତି ତ 198କୁ କଲ୍ କରିଦିଅ, କଥା ହୁଅ, ବାସ୍ ମଜା ନିଅ, ବାସ୍ ଏମିତି ୱେଟିଂ ଆସିବା ଦରକାର। ଆଉ କ'ଣ କରିବ ନା, ରାତି 10-11 ବାଜିଗଲେ ବିଜି ଲଗାଇ ଦିଅ, କଲ୍କୁ ୱେଟିଂ କରାଇ ଦିଅ କିଛି ବି କରିକି। ମାନେ ତାଙ୍କୁ କଲ୍ କର, ଯଦି ସେ ରିସିଭ୍ କରୁନାହାନ୍ତି ତ ତୁମେ ବିଜି ଲଗାଇ ଦିଅ, କୁହ ମୋ ପାଖରେ ବି ବହୁତ ଅପସନ୍ ଅଛି ତୁମ ଛଡ଼ା। ଆଉ କ'ଣ କରିବ ନା, ଟ୍ରୁ କଲର୍କୁ ଅନ୍ କରିଦେବ, ଯାହାକି ସେ ଦେଖିପାରିବେ ୟାର ରେଡ୍ ଲାଇଟ୍ ଦେଖାଯାଉଛି, ସେ ବି କାହା ସହିତ ବିଜି ଅଛି, ଯାହାକି ସେ ତଡ଼ପିବେ, ତୁମ ପାଇଁ କାନ୍ଦିବେ, ଚିଲ୍ଲାଇବେ। ଆଉ ଏହି କଥା ଶୁଣି କିଛି ମୋର ପ୍ୟାରା ଭାଇ ଭଉଣୀମାନେ ଭାବୁଥିବେ, ଭାଇ ଏମିତି କଲେ ତ ଛାଡ଼ିକି ଚାଲିଯିବେ, ତୁ ତ ବ୍ରେକଅପ୍ କରିବା ପାଇଁ ଚାହୁଁଛୁ। ଭାଇ, ଏମିତି କତାଇ ହେବ ନାହିଁ, ବିଶ୍ୱାସ ରଖ। ଦେଖ, ଏହି ଭିଡ଼ିଓ ତାଙ୍କ ପାଇଁ ଯିଏ ଇଗ୍ନୋର କରୁଛି, ଟାଇମ୍ ଦେଉନାହିଁ, ତାଙ୍କ ପାଇଁ ଖାସ୍ ଖାସ୍ ଏହି ଭିଡ଼ିଓ, ସମସ୍ତଙ୍କ ପାଇଁ ନୁହେଁ। ଏଥିପାଇଁ ଯଦି ତୁମ ପାର୍ଟନର ତୁମକୁ ଟାଇମ୍ ଦେଉନାହାନ୍ତି ତ ଏହି ଟ୍ରିକ୍କୁ ଆପ୍ଲାଏ କରିବ, କିମ୍ବା ଇଗ୍ନୋର କରୁଛନ୍ତି ତ ଏହି ଟ୍ରିକ୍କୁ ଆପ୍ଲାଏ କରିବ। ଆଉ ଏବେ ଯେଉଁ ସବୁ କହିଲି ସେହି ସବୁ କରିବ ତ ତାଙ୍କ ମୁଣ୍ଡ କାମ କରିବା ବନ୍ଦ ହୋଇଯିବ 100%। ଆଉ ଏହି ସବୁ ଦେଖି ସେ ନିଜେ ତୁମକୁ କଲ୍ ମେସେଜ କରିବା ଆରମ୍ଭ କରିଦେବେ। ଆଉ କ'ଣ କରିବ ନା, ତୁମେ ଷ୍ଟାଟସ୍ ଦିଅ ହାପି ବାଲା, "Today is I am very happy, today entry new person in my life", ବାସ୍ ଏମିତି ଏମିତି ଇଂଲିଶ ୱାର୍ଡ ଫିଙ୍ଗିକି ଷ୍ଟାଟସ୍ ଦେଇଦେବ, ଦେଖିବ ତାଙ୍କର ଗାଣ୍ଡି ଫାଟିଯିବ। ଆଉ ଯଦି ସେ ପଚାରୁଛନ୍ତି ନ୍ୟୁ ପର୍ସନ୍ କିଏ ଆସିଲା, ତ ତୁମେ କହିପାରିବ, ଆରେ ୟାର, ମୋର ଟେଡି ବିୟର ଆସିଗଲା, କିମ୍ବା ମୋର ନ୍ୟୁ ପର୍ସନ୍ ଚକୋଲେଟ୍ ଆସିଗଲା, ମମି ପାପା ଦେଲେ, ଏମିତି ସେମିତି ଚୁତିଆପା ବନେଇବାର ଅଛି ତାଙ୍କୁ। କ'ଣ ହେଉଥିଲା ନା, ସେ କାଲି ପର୍ଯ୍ୟନ୍ତ ସେ ତୁମକୁ ତଡ଼ପାଉଥିଲେ, ତୁମେ ବି ପ୍ରାକ୍ଟିକାଲ ତରିକାରେ ତଡ଼ପେଇବାର ଅଛି, ତାପରେ ତାଙ୍କୁ ଫରକ ପଡ଼ିବ, ନହେଲେ ଘଣ୍ଟା ଫରକ କେବେ ବି ପଡ଼ିବ ନାହିଁ। ଯଦି ତଡ଼ପେଇ ପାରିବ ନାହିଁ ତ ଜୀବନ ସାରା ଏମିତି କାନ୍ଦିବ ଆଉ ତାଙ୍କ ଚାକର ବନିକି ରହିବ। ସେ ଯାହା କହିବେ ତୁମେ ତାହା କରିବ। ସେ ଉଠ କହିଲେ ତୁମେ ଉଠିବ, ସେ ବସ୍ କହିଲେ ତୁମେ ବସିବ। ଆଉ ଗୋଟେ କଥା ମନେ ରଖ, ଯଦି ତାଙ୍କୁ ବାରମ୍ବାର କଲ୍ କରିବ ତ ସେ ବାରମ୍ବାର ନ ଉଠାଇଲେ ତ ତୁମେ ତାଙ୍କୁ ବାରମ୍ବାର କଲ୍ କରିବ ନାହିଁ। ଗୋଟେ ଥର ଫୋନ୍ କର, ଯଦି ନ ଉଠାଇଲେ ତ ତୁମେ ବାରମ୍ବାର କଲ୍ କରିବ ନାହିଁ। ତ ସେଥିପାଇଁ ନିଜ ଭ୍ୟାଲୁକୁ ଗେନ୍ କରିବାର ଅଛି। ତୁମ ପାର୍ଟନର ତୁମକୁ ଗାଳି ଗୁଲଜ କରୁଛନ୍ତି ତ ତୁମେ ଡାଇରେକ୍ଟ କହିପାରିବ, ତୁ କିଏ ବେ ଶଳା, ତୁ ମୋତେ ଗାଳି ଗୁଲଜ କରୁଛୁ? ଆଜି ପର୍ଯ୍ୟନ୍ତ ମୋ ମାମା ବାପା ମୋତେ କେହି ଗାଳି ଗୁଲଜ କରିନାହାନ୍ତି, ତୁ ଶଳା କିଏ ବେ? ଏମିତି କହିବାକୁ ପଡ଼ିବ। ଆଉ କହିପାରିବ, ତୋ ଭଳି ହଜାର ହଜାର ପୁଅ ମୋ ପଛରେ ପଡ଼ିଛନ୍ତି, ତୋ ଭଳି ହଜାର ହଜାର ଝିଅ ମୋ ପଛରେ ପଡ଼ିଛନ୍ତି, ତୁ ଶଳା ଆସି ମୋତେ ଚୁତିଆପା କାଟୁଛୁ, ଗାଳି କରୁଛୁ, ବାସ୍ ଏମିତି କହିବାକୁ ପଡ଼ିବ। ଆଉ ବାସ୍ ଏତିକି କହି ତାଙ୍କ ପଛ ସାଇଡ଼ରୁ ଲାତ ମାର। ଲାତ ମାରିବ ନାହିଁ, ମଜାକ କରିଦେଲି। ମାନେ ଇଗ୍ନୋର କରିବ, ମାନେ କଲ୍ ମେସେଜ 5-6 ଦିନ ତକ କରିବ ନାହିଁ, ଯେ ପର୍ଯ୍ୟନ୍ତ ସାମ୍ନାବାଲା ସରି କିମ୍ବା ରିଗ୍ରେଟ୍ ଫିଲ୍ କରିବେ ନାହିଁ। ତାପରେ ହାଲକା ସା ତାଙ୍କୁ କ୍ଷମା, ସେ ସରି କହିଲେ ତ କିମ୍ବା ରିଗ୍ରେଟ୍ କଲେ ତ, ନହେଲେ କତାଇ କରିବ ନାହିଁ। ଆଉ ତାଙ୍କୁ ୱାର୍ଣ୍ଣିଂ ଦେଇଦେବ, ଆଉ ଯଦି ଥରେ ଏମିତି ଭୁଲ କରିବ ତ ତୁମ ପଛ ସାଇଡ଼ରୁ ଲାତ ମାରିକି ବାହାର କରିଦେବି କହିଦେବ। ପ୍ରାକ୍ଟିକାଲ ବନ ଭାଇ। ଯଦି ତୁମେ ଏମିତି କରିବ ନାହିଁ ତ ତୁମର ଏଲ୍ ଲାଗିଯିବ, ଡାଉନଲୋଡ଼ କିଛି ହେବ, ଅପଲୋଡ଼ କିଛି ହେବ, ଦେଖିବ ତାପରେ ଲୋକ ତୁମ ପଛରେ ଆସିବେ, ସେ ଯେତେ ବି ପଥର ହୃଦୟ ହୁଅନ୍ତୁ ନା କାହିଁକି। ନେକ୍ସଟ ଯାହା କରିବାକୁ ପଡ଼ିବ, ମୁଁ ଖରାପ ପୁଅ କିମ୍ବା ଝିଅ। ଯଦି ତୁମେ ପୁଅ ତ ତୁମେ କହିପାରିବ ମୁଁ ଖରାପ ପୁଅ, ତୁମେ ଯଦି ଝିଅ ତ ତୁମେ କହିପାରିବ ମୁଁ ଖରାପ ଝିଅ। ତୁମେ ଏମିତି ଡିଜର୍ଭ କରୁଛ, ସେମିତି କରୁଛ, ଚାଲ ବାଏ, ଏତିକି କହି କଲ୍ କଟ୍ କରିଦେବ। ଦେଖିବ, ତାଙ୍କର ମୁଣ୍ଡ କାମ କରିବା ବନ୍ଦ କରିଦେବ। ସେ ତୁମ ପଛରେ ଆସିବେ, କହିବେ, ୟାର, ସେ ଏମିତି କେମିତି କଲା? ଏମିତି କହିବା କଥା ନୁହେଁ। ଯାହାକି ତାଙ୍କ ମୁଣ୍ଡଟା ଟିଣ ହେଇଯିବ। ଟିଣ ହେଇକି କ'ଣ ହେଇଯିବ? ସବୁ କିଛି ହୋଇଯିବ। ତାପରେ ସେ ତୁମକୁ କଲ୍ କରିବେ, ମେସେଜ୍ କରିବେ। ସେ କେତେ ବି ପଥର ହୃଦୟ ହୁଅନ୍ତୁ ନା କାହିଁକି, ସେ କେମିତି ବି ମଣିଷ ହୁଅନ୍ତୁ ନା କାହିଁକି, ତାଙ୍କ ହୃଦୟ ଥାଉ କିମ୍ବା ନଥାଉ, ସେ ତୁମ ପାଇଁ ତଡ଼ପିବେ, ଚିଲ୍ଲାଇବେ, କାନ୍ଦିବେ। ବାସ୍, ଯଦି ତୁମେ ଏହିସବୁ କରିବ ତ। ଆଉ ଯଦି ନ କରିବ ତ ତୁମେ ଏମିତି ସାରା ଜୀବନ ତାଙ୍କ ପାଇଁ କାନ୍ଦିବ, ତାଙ୍କର ନକର ହୋଇକି ରହିବ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର ସେହିମାନଙ୍କ ପାଇଁ, ଆଉ ଭିଡ଼ିଓକୁ ସେୟାର ସେହିମାନଙ୍କୁ କରିବେ ଯାହାର ଏହିସବୁ ପ୍ରୋବ୍ଲେମ୍ ହେଇଛି। ତୁମର ବୋଲି ନାହିଁ, ତୁମ ସାଙ୍ଗସାଥି ଯାହାର ବି ପ୍ରୋବ୍ଲେମ୍ ହେଇଛି, ସେୟାର କରିଦେବ। ଆଉ ହଁ, ଗୋଟେ କଥା, ଭିଡ଼ିଓକୁ ଲାଇକ୍ ଜରୁର କରିଦେବେ। ଏତେ ଭଲ ଭଲ କଥା କହିଲି, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ହଁ, କମେଣ୍ଟ ବକ୍ସ ଖୋଲା ଅଛି, କିଛି ବି ଲେଖିଦେବେ ୟାର, ମୋତେ ମୋଟିଭେଟ୍ ବହୁତ ସାରା ମିଳିବ। ଆଉ ହଁ, ଇନଷ୍ଟାଗ୍ରାମକୁ ଯାଅ, ଫଲୋ କର। ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you so much, love you all.